ଭଳି ତପ୍ତ କାଞ୍ଚନ ବରଣା, ବିଶ୍ୱ ଶ୍ରେଷ୍ଠ ରୂପମୟୀ, ତମେ କାହିଁକି ଏ ନିଗଞ୍ଚ ଜଙ୍ଗଲରେ ବୁଲିବାକୁ ଆସିଲ ଏକାକିନୀ? ତମେ କେଉଁ ରାଜା ରାଜକୁମାରୀ ବା ଅଧକ ଦେବକନ୍ୟା ପରିଚୟ ଦେଉଥିଲେ ଜାଗରୁ ପଶି। ପରିଚୟ? ମୋ ପରିଚୟ? ତମ ପରିଚୟ। ମୁଁ ତ ଆପଣଙ୍କ ପରିଚୟ ସେ ଭଟକଟ ପୁରୁଷ ବାକ୍ୟ ଗୋତ୍ର ପାଇସାରିଛି। ଆପଣ ହେଉଛନ୍ତି ଏଇ ଅଯୋଧ୍ୟାର ରାଜା ପ୍ରଭୁ ରାମଚନ୍ଦ୍ରଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର। ହେ ମହାପୁରୁଷ, ତେବେ ଶୁଣିଯାଅ ପରିଚୟ ମୋର। ତାହେଲେ କୁହ ଯୁବତୀ। କୁଲକୁ ଭ୍ରମର ଆଜି ମାଗେ ପରିଚୟ। ତଇଁ ଜନ ପଚାରେ ତୁମେ କିଏ କୁହ। ଓ କୁଲକୁ ଭ୍ରମର ଆଜି ମାଗେ ପରିଚୟ। ତଇଁ ଜନ ପଚାରେ ତୁମେ କିଏ କୁହ। ତୁମେ ଅଯୋଧ୍ୟାର ରାଜା ପୁଅ, ତୁମେ ଅଯୋଧ୍ୟାର ରାଜା ପୁଅ, ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟା, ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟା। ତାପରେ? ତାପରେ? ହଁ। ତାପରେ? ତାପରେ ବୁଲିବାକୁ ଆସିଥିଲି ଏ ଘର ବନ, ମତେ ଦେଖି କରୁଥିଲା ଏହି କ୍ଷଣ। ବୁଲିବାକୁ ଆସିଥିଲି ଏ ଘର ବନ, ମତେ ଦେଖି କରୁଥିଲା ଏହି କ୍ଷଣ। ମାନସ କନ୍ୟା ମୁଁ ଅଟେ ଋଷି ବଶିଷ୍ଠର, ମାନସ ଝିଅ ମୁଁ ଅଟେ ଋଷି ବଶିଷ୍ଠର। ରୋହିତ ଲେଖାଇ ଅଭିପ୍ରାୟ, ରୋହିତ ଲେଖାଇ ଅଭିପ୍ରାୟ। ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟା, ମୁଁ ଋଷି ଝିଅ ବାସନ୍ତୀ ମୁଁ ପ୍ରିୟା।
ହଁ।
ତାପରେ ଆଉ କଣ, ସେ ଅମଣିଷ ପଛକୁ କରି ପରାଜୟ, ତା କବଳରୁ ମୋ ଇଜ୍ଜତକୁ ରକ୍ଷା କରି ତମେ ମତେ ଗୋଟେ ନୂଆ ଜୀବନ ଦେଇଛ। ଏ ମନ ପଞ୍ଚପ୍ରାଣ ତୁମର ଚରଣତଳେ ସେତେବେଳଠାରୁ ଅର୍ପିତ କରି ତମକୁ ନା ମୁଁ ସତରେ ମନେ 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 ଭଲ ପାଇ ସାରିଛି।
ନା ନା ନା, ତମେ ଭୁଲ କହୁଛ।
ମା, ଭଲ ପାଇବା କଣ ଭୁଲ?
ଆରେ, ଭଲ ପାଇବା ଭୁଲ ନୁହଁ, କିନ୍ତୁ ତମେ ମତେ ଭଲ ପାଇବା ଭୁଲ।
ମା,
ମୋ ମନ ତମକୁ ଚାହେଁ ନା, ଭଲ ପାଏ ନା, ନା ନା।
ଆସନା ଆସ ମୋର ସୁନା, ମୋ କଥା ତୁମେ ବୁଝୁନ କିଆଁ?
ମୋ ମନ ତମକୁ ଚାହେଁ ନା, ଭଲ ପାଏ ନା, ନା ନା।
ଆସନା ଆସ ମୋର ସୁନା, ମୋ କଥା ତୁମେ ବୁଝୁନ କିଆଁ?
ଝିଅ ହୋଇ ଟିକେ ତମକୁ ଲାଜ ନାହିଁ କି? ଲାଜ ସରମ ମୁଁ ଜାଣି ଝିଅ ହୋଇ ଟିକେ ତମକୁ ଲାଜ ନାହିଁ କି? ଲାଜ ସରମ ମୁଁ ଜାଣି ସାରନା ବହୁତ ସାରନା, ମୋର ଗୁରୁ କନ୍ୟା ବୁଝୁନ କିଆ?
ଆସନା ଆସ ମୋର ସୁନା, ମୋ କଥା ତୁମେ ବୁଝୁନ କିଆଁ?
ଧର, ଖାଇଦିଅ। ଆରେ ଖାଇଦିଅ, ପୁରା ଖାଇଦିଅ। ଆରେ କଣ?
ଏ ରସିକା।
ଆରେ ମୋ ନାମ ରସିକ ନୁହଁ।
କି ରସିକ? ଏ ରସିକା।
ଏ ଭଗବାନ, ମୋ ନାମ ରସିକ ନୁହଁ, ରସିକ ନୁହଁ, ରସିକ ନୁହଁ। ମୋ ନାମ ଚନ୍ଦ୍ରକେତୁ। ଇଏ ରସିକ।
ଏ ରସିକା।
ଛାଡ଼ୁନା। ଇଏ ରସିକ।
ଆହେ ରସିକା, ଏ ରସିକା। ଆହେ ରସିକା, ଧର ମୋ ହାତ।
ଦିଅ, କୋଳରେ ବସାଇ ଗେଲା କରିବି।
ଆସ ମୋ ପାଶ, ଆସ ମୋ ପାଶ।
ମୋ ପାଦ, ଆସ ମୋ ପାଶ। ଆହେ ରସିକ, ଆହେ ରସିକ, କର ମୋ ବାଟ, ଆସ ମୋ ପାଶ ମୋ ଧନ, ଆସ ମୋ ପାଶ।
ଆରେ ମୁଁ ତମକୁ ବାରମ୍ବାର ବାରମ୍ବାର ବୁଝଉଛି, ତମେ ହେଉଛ ଆମ କୁଳଗୁରୁ ଗୋଷ୍ଠୀଙ୍କ ମାନସୀ କନ୍ୟା। ତମର ମୋର ସମ୍ପର୍କ କେମିତି ହୋଇପାରିବନି। ହେଲା, କାହିଁକି ବୁଝିନ?
କାହିଁକି ହେଇପାରିବନି? ମୁଁ କଣ ଏତେ ଖରାପ ନା ଏତେ ସୁନ୍ଦର ଯେ ତମ ମୋ ସମ୍ପର୍କ ହେଇପାରିବନି?
ଆରେ ବାବୁ, ମୁଁ ସେଇ ପାର୍ଥକ୍ୟ ଦେଖୁନାହିଁ ମୁଁ ତମକୁ। ଯେତେ ଯାହା ହେଲେ ବି ତମେ ହେଉଛ ମୋ କୁଳଗୁରୁ ଗୋଷ୍ଠୀଙ୍କ ମାନସୀ କନ୍ୟା।
ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ୍ଭ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମ୍ଭେ ମୁଁ ଖାଇବି ବିଷ।
କଣ କହିଲ?
ତମେ ଯେତେବେଳେ ସତରେ ମତେ ମନା କରିଦେଲ, ମୁଁ ବିଷ ଖାଇ ମରିଯିବି।
ମରିଯାଅ, କିଏ ମନା କଲା?
ମା, ହେ ଭଗବାନ, ସତରେ ଏଟା ମଣିଷ ନା ପଶୁ, ମୁଁ ତ କିଛି ବୁଝିପାରୁନି।
ମୋର ବିଷ। ନା, ମୁଁ ପଶୁ। ମୋର ଦୁଇ ଦୁଇଟି ଶିଙ୍ଗ ଅଛି, ଦେଖ।
ଥାଇ ବି ପାରେ। ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ୍ଭ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମ୍ଭେ ମୁଁ ଖାଇବି ବିଷ, ଖାଇବାକୁ ହେଲେ ମତେ ପରସ। ରସିକ ହୋ, ରସିକ ହୋ, ଏ ଯୌବନ ଏ ମନ ପ୍ରାଣ, ଏ ଯୌବନ ଏ ମନ ପ୍ରାଣ, ପାରିବିନି ତୋତେ ଧନ ଘରେ ମନ। ଆହେ ରସିକ, ଆହେ ରସିକ, ଆହେ ରସିକ, ଆହେ ରସିକ, କର ମୋ ବାଟ, ଆସ ମୋ ପାଶ ମୋ ଧନ, ଆସ ମୋ ପାଶ।
ଯଦି ଭୁଲରେ ସେ କିଛି କହିଦେବ, ତାହେଲେ ସବୁ ସରିଗଲା। ନା ନା ନା, ମୁଁ ଯାଇ ଦେଖେ, ସେ ନିଶ୍ଚୟ ମରିବାକୁ ହିଁ ଯାଇଥିବ।
ହେ ଭଗବାନ, ସତରେ କହିଦେଲି, କହିଲା ବେଳେ ସେ କହିଦେଲି ମରିଯିବି ବୋଲି। ହେଲେ କେମିତି ମରିବି, କଣ କରିବି, ମୁଁ ତ କିଛି ବୁଝିପାରୁନି। ପ୍ରେମର ଚକ୍କରରେ ପଡ଼ି ସତରେ ମୁଁ ଆଜି ଜୀବନ ଦେଇଦେବି। ହଁ, ମୁଁ ମୋ ପ୍ରେମ ପାଇଁ ମୁଁ ଆଜି ସତରେ ଜୀବନ ଦେଇଦେବି। ମୁଁ ମରିବି। ହେଲେ କୋଉଠି ମରିବି? ହଁ, ଏଇଠି ମରିବି। ହଁ, ମରିବି। ମୁଁ ମରୁଛି। ହେ ଭଗବାନ, ମୁଁ ମରୁଛି। ଯାହା ଭଲ ଯଦି ପାଇଛି, ସେ ଭଲର ନାଟକ କରିକି ମୁଁ ଆଜି ସତରେ ମୁଁ ମୋ ଜୀବନରେ ମରିଯିବି। ମରିବି ମାନେ ମରିବି। ଏଇଠି ମରିବି। ହଁ, ଏଇଠି ମରିବି। ଜନ୍ମକାଳରେ ଏତିକି ବଡ଼ ହେଲି, ମୁଁ କେବେ ଏମିତି ମାଡ଼ ଖାଇନଥିଲି। ଏ କାହିଁକି ମାରିଲ? ହଁ, ମାରୁ ମାରୁ ମାରିଦେଲ। ତମର କିଏ ଯେ ମୁଁ ତମକୁ ଏମିତି ମାରୁ ମାରୁ ମାରିଦେଲ। ଆଉ ଏ କୋଉ ଅଧିକାର ତମେ ମତେ ମାରିଲ? କୋଉ ଅଧିକାରରେ ମାରିଲ? ତମେ କଣ ଏତିକି ବୁଝିପାରିଲନି? ହଁ?
ଆରେ ବାବା, ମୁଁ ତମକୁ ଭଲ ପାଏ, ସେଇ ଅଧିକାର ମାରିଲି, କଣ ହେଲା?
ନା, ଭଲ ପାଇଲେ କଣ ଏମିତି ମାଡ଼ ଖାଇବାକୁ ପଡ଼େ?
ଆଉ
ନା ରେ ବାବା, ଭଲ ପାଇଲେ ଜଣେ ଏମିତି ମାଡ଼ ଖାଇବା ନିହାତି ଦରକାର। ସେ ମାଡ଼ଟା ମୁଁ ଖାଇପାରିବିନି କି ଭଲ ପାଇପାରିବିନି। ମୁଁ ତମର କିଛି ଏମିତି ମାଡ଼ ଖାଇପାରିବିନି କି ଭଲ ପାଇପାରିବିନି।
ଆରେ ପରା କହୁଥିଲ ମୁଁ ତୁମ ପାଇଁ ଏମିତି କରିବି, ସେମିତି କରିବି, ଏମିତି କରିବି, ସେ
ବନମାଳୀ ମୁଁ ଯେ ବନ ଶିକାର, ତୁମ ପାଇଁ ଶାନ୍ତି ମଣିଷର ତାର ପିଲାର। ଫେରିଯାଅ, ଫେରିଯାଅ, ସତରେ ଏଟା ପ୍ରେମ କରୁଛ ତମେ? ବାରମ୍ବାର କହୁଛି ତମେ ମତେ ଭଲ ପାଇଲେ ଭଲ ପାଇଲେ, ତମେ ଚାଲିଯାଅ, ଚାଲିଯାଅ।
ଚାଲିଯିବି?
ହଁ।
ସତରେ?
ଆରେ ସତରେ, ଚାଲିଯାଅ।
ପସ୍ତେଇବ।
ଆରେ ଯାଅ, ଆରେ ଯାଅ। ଏ ରସିକା।
ତମେ ଡାକିଲ?
ତୁମକୁ କହିଲେ ଆଉ ତମକୁ ଡାକିବି କେମିତି? ମୋର କାମ ଅଛି, କଣ ତମକୁ ଡାକିବି? ଏ ରସିକା।
ହଁ, ନିଶ୍ଚୟ ଡାକିଛ ହେଲା, ମୁଁ ଶୁଣିପାରିଛି ହେଲା।
ହଁ, ମୁଁ ଡାକିଛି। ତମକୁ ଭଲ ପାଅ?
ମୁଁ ତମକୁ ବି ବହୁତ ଭଲ ପାଏ।
କେତେ ଭଲ ପାଅ?
ଆରେ, ପ୍ରେମକୁ ମପା ଯାଏନି ହେଲା।
ହଁ।
ତଥାପି କହୁଛି, ସେଇ ଆକାଶରେ ଯେତେ ନକ୍ଷତ୍ର ଅଛି ଆଉ ସେଇ ନଈରେ ଯେତେ ବାଲଗାଛ ଅଛି, ତାଠୁ ମଧ୍ୟ ଅଧିକ ଭଲ ପାଏ।
ସତ?
ସତରେ ପ୍ରିୟା।
ମେଘ ଯଦି ମୟୂରଟିକୁ, ଆକାଶ ଯଦି ଧରିତ୍ରୀକୁ ଠିକ ଏଇ ପ୍ରଶ୍ନ କରେ, ତାହେଲେ ସିଏ କଣ କହିବ?
ତାହେଲେ ତ ହଁ କହିବ।
ହଁ କହିବ? ହଁ କହିବ? ମୁଁ ବି ସତରେ ହଁ କହୁଛି।
ସତରେ ପ୍ରିୟା?
ପ୍ରିୟା, ଦେଖ, ମତେ ଭଲ ପାଇ ଠକି ଦଉନ୍ତୁ।
ହଁ ପ୍ରିୟା। ନା ପ୍ରିୟା, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ କେବେ ଠକି ପାରିବିନି। ତାହେଲେ ଯିବା, ମୋ ରାଜଶ୍ରୀକୁ ତମକୁ ନେଇକି ଯିବି।
ଠିକ ଅଛି ପ୍ରିୟ, ସତ କହୁଛ?
ହଁ ପ୍ରିୟା।
ସେ ରାଜଶ୍ରୀକୁ ମତେ ନେଇକି ଯିବ?
ହଁ ପ୍ରିୟା।
ଚାଲ ତାହେଲେ, ମୋର ବି ବହୁତ ଇଚ୍ଛା ଅଛି ତୁମର ଏଇ ରାଜ ଉଦ୍ୟାନକୁ ଦେଖିବା ପାଇଁ।
ଠିକ ଅଛି ପ୍ରିୟା।
ଚାଲ ଯିବା।
ତେବେ ଚାଲ ଯିବା।
ହେଲେ ସେ ସାଙ୍ଗ, ଏ ସାଙ୍ଗମାନେ।
ପଠାଅ ଟିକେ ମୁଁ ହ୍ୱାଟ୍ସଆପ୍। ଉଠ ଉଠ।
ତମେ କଣ କରିବ?
କ୍ୟାଚ୍।
ଆମେମାନେ
ଆଉ ଗୋଟେ ଥର।
ଏ ତୁମକୁ ଏଠି ଅପେକ୍ଷା କର, ମୁଁ ପ୍ରିୟ।